ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରୁ ତାପମାତ୍ରାର ଚିତ୍ର ଆସୁଛି, ତାରି ଭିତରେ ଆଶା କରାଯାଉଛି ଯେ ପରିବର୍ତ୍ତନ ହେବ। ସେଭଳି ସୂଚନା ମଧ୍ୟ ରହୁଛି ଯେ ପାଣିପାଗର ଯେଉଁ ମିଜାଜ ରହିଛି ସେଥିରେ ପରିବର୍ତ୍ତନ ସମ୍ଭାବନା ରହିଛି, ଯାହା ଗୋଟିଏ ଆମ ପାଇଁ ଆଶା ସୃଷ୍ଟି କରୁଛି। କିନ୍ତୁ ତାରି ଭିତରେ ସୂଚନା ରହିଛି ଭୁବନେଶ୍ୱର ଜଳୁଛି, 40 ଡିଗ୍ରୀ ପାର କରିଛି ଏଠି ପାରଦ। ଦିନ 2:30 ସୁଦ୍ଧା 42 ଡିଗ୍ରୀ ତାତିରେ ଜଳିଛି ଭୁବନେଶ୍ୱର। ଗତକାଲି ଅପେକ୍ଷା ଆଜି ଆହୁରି ତାପମାତ୍ରା ବଢ଼ିଛି। ଗତକାଲି ରାଜଧାନୀର ତାପମାତ୍ରା ଥିଲା 39.8 ଡିଗ୍ରୀ, 42.2 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଲଗାତାର 7 ଦିନ ଧରି ଭୁବନେଶ୍ୱର ସର୍ବୋଚ୍ଚ ତାପମାତ୍ରା 38 ଡିଗ୍ରୀ ବା ତାଠୁ ଅଧିକ ରହିପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନବେଳା ପ୍ରବଳ ତାତି ଅନୁଭୂତ ହେବା ସହିତ ସନ୍ଧ୍ୟା ସମୟରେ କାଳବୈଶାଖୀର ସମ୍ଭାବନା ରହିଥିବା ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେଣୁ ଯେଉଁ କଥାଟି କୁହାଯାଉଛି ସନ୍ଧ୍ୟାରେ କାଳବୈଶାଖୀ ହେବ କି, ଆମେ ଯେମିତି ଦେଖୁଛେ ଯେ ତାପମାତ୍ରା ଯାହା ବଢ଼ି ବଢ଼ି ଚାଲିଛି ତାକୁ ଟିକିଏ ନିୟନ୍ତ୍ରଣ ଭିତରକୁ ଏ କାଳବୈଶାଖୀ ଆଣୁଛି। ଯେଉଁ ସମ୍ଭାବନା କଥା ଅଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ସନ୍ଧ୍ୟାରେ କାଳବୈଶାଖୀର ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି? ଯାହା ଆମେ ବିଗତ ଦିନରେ ଦେଖୁଛେ ସେ କଥାଟି ଆଜି ମଧ୍ୟ ଘଟିପାରେ ଯେଉଁ ଆକଳନ କରାଯାଉଛି, ଆଉ ଆଗାମୀ କିଛି ଦିନ ପର୍ଯ୍ୟନ୍ତର ସମ୍ଭାବନା ସମ୍ପର୍କରେ ଆପଣ କ'ଣ କହିବେ?
ନମସ୍କାର। ବର୍ତ୍ତମାନ ଆମର କାଳବୈଶାଖୀ ରହିବ, କିନ୍ତୁ କାଳବୈଶାଖୀର ଯୋଉ ପ୍ରଭାବଟା ମତେ ଲାଗୁଛି କମ ରହିବ, ଯାହାଫଳରେ କି ଆମର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ବେଶୀ ଗରମ ଅନୁଭୂତ ହବ। ଆଜିଠୁ ନେଇକି ଯୋଉ ନେକ୍ସଟ 3-4 ଦିନ ଆସୁଛି, ମତେ ଲାଗୁଛି ଟିକେ ଅଧିକ ଗରମ ଅନୁଭୂତ ହବ। ଆଉ ଓଭରଅଲ ଓଡ଼ିଶା ଗରମ କଣ୍ଡିସନରେ ରହିବ। ପଶ୍ଚିମ ଓଡ଼ିଶାରେ ସେମିତି ଗରମ କଣ୍ଡିସନ କଣ୍ଟିନ୍ୟୁ କରିବ ୱିକ୍ ପର୍ଯ୍ୟନ୍ତ। କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶାରେ ଯଦିଓ ତାପମାତ୍ରା ଟିକେ କମ ଥିଲା 37ରୁ 39 ଭିତରେ, ମତେ ଲାଗୁଛି ନେକ୍ସଟ ଯୋଉ 3-4 ଦିନ ଆସୁଛି ତା ଦେହରେ 40 ମଧ୍ୟ ଟଚ୍ କରିବାର ସମ୍ଭାବନା ଅଛି। କାଳବୈଶାଖୀ ସ୍ଥାନେ ସ୍ଥାନେ ହବ, କିନ୍ତୁ ଏତେ ପ୍ରଭାବଶାଳୀ ନ ହେଇପାରେ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଯେଉଁ ତାତି ବଢ଼ୁଛି, ମାନେ ଯେଉଁଭଳି ଆମେ ଦେଖିଛେ ଯେ ବିଗତ ଦିନରେ 45 ଡିଗ୍ରୀ 46 ଡିଗ୍ରୀ ପାଖାପାଖି କିଛି କିଛି ସ୍ଥାନରେ ତାପମାତ୍ରା ଆସିଥିଲା, ଯେଉଁଭଳି ଭାରତବର୍ଷରେ ମଧ୍ୟ ଆମେ ଦିଲ୍ଲୀର ତାପମାତ୍ରା ଦେଖିବା 46 ଡିଗ୍ରୀ ପାଖାପାଖି ତାପମାତ୍ରା ସେଠି ଚାଲି ଯାଇଥିଲା, ସେ ପ୍ରକାର ସମ୍ଭାବନା ଏଠି ରହିଛି କି? ଆଉ ତାରି ଭିତରେ କାଳବୈଶାଖୀ ଟିକେ ଟିକେ ଆଶ୍ୱସ୍ତି ଦେବ ଆମକୁ?
ହଁ, କାଳବୈଶାଖୀ ହିଁ ଯୋଉ ମେଜର ସୋର୍ସ ଅଫ ରିଲିଫ ରହିବ, କାରଣ ମନସୁନ ବାୟୁର ପ୍ରଭାବ ରହୁଛି, ଦକ୍ଷିଣ ପଶ୍ଚିମ ବାୟୁ ଆର୍ଦ୍ରତା ନେଇକି ଆସୁଛି, ଆଉ ଯେହେତୁ ଗରମ କଣ୍ଡିସନ ଟା ଲ୍ୟାଣ୍ଡ ଉପରେ ରହିଯାଉଛି, ସ୍ଥାନେ ସ୍ଥାନେ କାଳବୈଶାଖୀ କଣ୍ଟିନ୍ୟୁ କରିବ। କିନ୍ତୁ ଉତ୍ତର ପଶ୍ଚିମ ଦିଗରୁ ବାୟୁର ଯୋଉ ଚଳନ ଚେଞ୍ଜ ଆସିବ, ମତେ ଲାଗୁଛି 25-26 ପରେ ଯୋଉ ପଶ୍ଚିମା ଝଡ଼ ଆସିବ, ସେ ହିଁ ମେଜର ଯୋଉ ପାଟର୍ନ ଚେଞ୍ଜ କରିବ। ବର୍ତ୍ତମାନ ଦିଲ୍ଲୀ ବି ଆକ୍ଟିଭ କଣ୍ଡିସନରେ ଅଛି, ଉତ୍ତର ଭାରତ ସେ କଣ୍ଡିସନ କିଛିଟା ରିଲାକ୍ସେସନ ମିଳିବ ତାଙ୍କୁ ଡେଫିନେଟଲି ପଶ୍ଚିମ ଝଡ଼ ପ୍ରଭାବରେ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ମତେ ଲାଗୁଛି ଜୁନ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଆମେ ଏଇ ଟାଇପର କଣ୍ଡିସନଟା ରହିବ।
ବଙ୍ଗୋପସାଗରରେ କୌଣସି ପ୍ରକାରର ସମ୍ଭାବନା ବର୍ତ୍ତମାନ ଆପଣ ଦେଖୁନାହାନ୍ତି?
ଆଜ୍ଞା, ବଙ୍ଗୋପସାଗରରେ ବର୍ତ୍ତମାନ ଯୋଉ ଦକ୍ଷିଣ ଚାଇନା ସାଗର ଯୋଉ ସିଷ୍ଟମଟା ସୃଷ୍ଟି ହବ, ମତେ ଲାଗୁଛି କାଲି ପରଦିନ ସୁଦ୍ଧା ସୃଷ୍ଟି ହବ। ଆଉ ସିଏ କ୍ରସ ଓଭର କରିବ, ଅବଶିଷ୍ଟାଂଶ କ୍ରସ ଓଭର କରିବ ତାମିଲ ଆମର ଥାଇଲାଣ୍ଡ, ଭିଏତନାମ ଦେଇକି ଉତ୍ତର ମାୟାମାର କୂଳରେ। ମତେ ଲାଗୁଛି ସେ 3 କି 2 ସୁଦ୍ଧା ଇଭଲ୍ଭ ହବ। କିନ୍ତୁ ସିଏ ଯୋଉ ଉତ୍ତର ପଶ୍ଚିମ ବାୟୁର ପ୍ରଭାବରେ ଆସିଯାଉଛି, ତେଣୁ ସେ ମାୟାମାର କୂଳ ହେଇକି ବାଂଲାଦେଶ ଆଉ କି ଯୋଉ ପଶ୍ଚିମବଙ୍ଗ ଆଡେ ଅଗ୍ରସର ହେବାକୁ ଚେଷ୍ଟା କରୁଛି। ମତେ ଲାଗୁନି କେତେ ପ୍ରଭାବିତ ହବ, କିନ୍ତୁ ଲାଗୁଛି ଗୋଟେ ସିଷ୍ଟମଟେ 2-3 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହବାର ଯଥେଷ୍ଟ ସମ୍ଭାବନା ରହୁଛି। କିନ୍ତୁ ବର୍ଷାର ଯୋଉ ପରିମାଣଟା ମତେ ଲାଗୁଛି ବାଂଲାଦେଶ ଆଉ ପଶ୍ଚିମବଙ୍ଗ ଆଉ ଉତ୍ତର ପୂର୍ବ ଭାରତର ରାଜ୍ୟମାନେ ତା ଦ୍ୱାରା ବେଶୀ ବେନିଫିଟ ହେଇପାରନ୍ତି କମ୍ପେୟାର ଟୁ ଓଡ଼ିଶା।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆଲୋଚନା ଅବସର।